Hello friends, welcome to my YouTube channel. ମୁଁ ହେଉଛି ସୁଜାତା। ଫ୍ରେଣ୍ଡସ୍, ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଏକ ନୂଆ ଆଇଟମ୍ ନେଇକି ଆସିଛି, ପାତୁଆ ମାଛର ବେସର। ତ ସେଥିପାଇଁ ମୁଁ ଏଠି ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, ପିଆଜ କାଟିକି ରଖିଛି, ଆମ୍ବୁଲ ରଖିଛି। ତ ମୁଁ ଏଇ ରେସିପି ଚୁଲିରେ ହିଁ କରୁଛି। ତ ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ପାତୁଆ ମାଛକୁ ଭାଜୁଛି। ତ ଦେଖନ୍ତୁ, ଅଧା ଭାଜିକି ରଖିଦେଇଛି, ବାକି ତକ ଭାଜୁଛି। ତ ଆମେ ଏବେ ମାଛ ଭଜା ସରିଲାଣି, ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଚୁଲି ଲଗେଇକି ଚୁଲି ଉପରେ କଡ଼େଇ ବସେଇଛି, ସେଥିରେ ତେଲ ପକାଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇବି। ପିଆଜକୁ ମୁଁ ଏଠି ପକାଇ ସାରିଲିଣି। ପିଆଜ ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ, ପିଆଜ ଟିକେ ଭଲ ଭାବରେ ଭାଜିଦେବେ। ମୁଁ ଏଠି ପିଆଜ ଭାଜିବା ଷ୍ଟାର୍ଟ କଲିଣି। ତ ଆପଣମାନେ ପିଆଜକୁ ଭାଜିବେ। ପିଆଜ ହେଲା ପର୍ଯ୍ୟନ୍ତ, ପିଆଜ ବ୍ରାଉନ୍ କଲର୍ ହେଇଯିଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଆଜ ପୁରା ହେଇ ଆସିଲାଣି। ଫ୍ରେଣ୍ଡସ୍, ତ ଆମେ ଏଠି କାଟିକି ରଖିଥିବା ଟମାଟୋକୁ ଏବେ ଆଡ଼୍ କରିବା। ମୁଁ ଏଠି ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆପଣମାନେ ଭଲରେ ଭାଜିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଟମାଟୋ ଭାଜୁଛି। ଟମାଟୋ ଭାଜିଲା ପରେ ସେଥିରେ ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ପକାଇ ସାରିଲା ପରେ ଭଲରେ ଆମେ ମିଶାଇଦେବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବେସର ବାଟିକି ରଖିଛି ସୋରିଷ ବେସର, ଆମେ ତାକୁ ଏବେ ଦେବା। ସୋରିଷ ବେସର ଦେଲା ପରେ ଆମେ ତାକୁ ଭଲରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ଆମେ ପକାଇ ସାରିଲା ପରେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଭଲରେ ମିଶାଇଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପାଣି ଦେଇ ସାରିଲିଣି। ପାଣି ଦେବା ପରେ ଆପଣମାନେ କଭର୍ କରିଦେବେ। 3 ମିନିଟ୍ ପାଇଁ କଭର୍ କରିଦେବେ, ଆମର ଫୁଟଣ ଫୁଟି ଆସିଲା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଭଲସେ ଚୁଲି ଜଳେଇଦେବା, ଭଲସେ ଆମର ଫୁଟି ଆସିବ। ତ ଆମର ଏବେ ହେଇଗଲାଣି 3 ମିନିଟ୍। ଏବେ କଭର୍ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ଫୁଟିଗଲାଣି। ତ ଚାଲନ୍ତୁ, ଭାଜିକି ରଖିଥିବା ମାଛକୁ ଆମେ ଏଥର ପକାଇବା। ମୁଁ ଏଠି ସବୁ ମାଛ ପକାଇଲି। ଇଏ ହେଉଛି ପାତୁଆ ମାଛର ବେସର। ତ ମାଛ ଦେଇସାରିଲା ପରେ ଆମେ ଆମ୍ବୁଲ ପକାଇବା। ଏଠି ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ପକାଇଲି। ଆମ୍ବୁଲ ପକାଇ ସାରିଲା ପରେ ଆପଣମାନେ ଆଉ ଥରେ କଭର୍ କରିଦେବେ 5 ମିନିଟ୍ ପାଇଁ, ଯେମିତି ଆମର ବେସର ସିଝିବ ଆଉ ଆମ୍ବୁଲ ମଧ୍ୟ। ତ ଫ୍ରେଣ୍ଡସ୍, ଏଠି ଆମର ଅଲରେଡ଼ି 5 ମିନିଟ୍ ହେଇସାରିଲାଣି। ମୁଁ ଏଥର କଭର୍ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରେସିପି ପୁରା ରେଡ଼ି ହେଇଗଲାଣି। ପାତୁଆ ମାଛର ବେସର କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭି ଟାଇପ୍ର ଦେଖାଯାଉଛି। ଆପଣ ଦେଖନ୍ତୁ, ଏମିତି ହିଁ ବନେଇ କରି ଖାଇବେ, ବହୁତ ଭଲ ଲାଗିବ। ଇଏ ହେଉଛି ଆମର ଖାଣ୍ଟି ଓଡ଼ିଆ ରେସିପି, ଆମ୍ବୁଲ ପକାଇକି ମାଛ, ପାତୁଆ ମାଛର ବେସର। ତ ଫ୍ରେଣ୍ଡସ୍, ମୋ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you. Jay Jagannath.